ଆପଣମାନେ ସମସ୍ତେ ଜାଣିଛନ୍ତି, ବାସ୍ତୁଶାସ୍ତ୍ରର ବାହାରକୁ ଯାଇ ମୋର ଏ ଯେଉଁ ଦୀର୍ଘ ବର୍ଷର ଅନୁଭୂତି ଆଉ ରିସର୍ଚ୍ଚରୁ ଯେଉଁ ଜିନିଷ ମୁଁ ଶିକ୍ଷା ଲାଭ କରିଛି, ସେ ଜିନିଷ ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରେ। ସେଥିପାଇଁ ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ନିତିଦିନ ଦେଖୁଛନ୍ତି। ଆଜି ଯେଉଁ ଏପିସୋଡ଼ଟି ମୁଁ କରୁଛି, ଇଏ ମଧ୍ୟ ସେଇ ରିସର୍ଚ୍ଚର ପାଠଟିଏ, ଯାହାକୁ କି ଆପଣ କୌଣସି ୟୁଟ୍ୟୁବ୍ ଏପିସୋଡ଼ରେ ଆପଣ ପାଇବେ ନାହିଁ। ବହୁତ ବଡ଼ କଥାଟିଏ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଘର କରୁଥାନ୍ତୁ ନୂଆ କିମ୍ବା ଅନ୍ୟ କେହି କରୁଥାନ୍ତୁ, ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ, ବନ୍ଧୁବାନ୍ଧବ ଯିଏ ବି ହୁଅନ୍ତୁ ନା କାହିଁକି, ଇଏ ଜିନିଷକୁ କମ୍ ସେ କମ୍ ଆପଣ ଗାଇଡ଼ କରିବେ, ଯାହାଦ୍ୱାରା କି ସେମାନଙ୍କର ମଙ୍ଗଳ ହେବ ଆଉ ତାଙ୍କର କଲ୍ୟାଣ ଆଉ ଆଶୀର୍ବାଦ ଆପଣଙ୍କୁ ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼, ଖୁବ୍ ସୁନ୍ଦର ଏପିସୋଡ଼, ଫ୍ରେଶ୍ ଏପିସୋଡ଼, ବିଲକୁଲ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଦେବଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆପଣମାନେ ମୋର ପୁରୁଣା ଏପିସୋଡ଼ରୁ ମୁଖ୍ୟ ଦ୍ୱାର ବିଷୟରେ ଅନେକ କିଛି ଜାଣିଛନ୍ତି। ଖାଲି ମୋ ଏପିସୋଡ଼ ମୁଁ କାହିଁ କହିବି, ଅନ୍ୟ ବାସ୍ତୁବିଦମାନେ ମଧ୍ୟ ମୁଖ୍ୟ ଦ୍ୱାରକୁ ନେଇକି ଅନେକ ଏପିସୋଡ଼ କରିଛନ୍ତି। ୟୁଟ୍ୟୁବରେ ଭରପୁର ପଡ଼ିକି ରହିଛି ଏପିସୋଡ଼। ଆଉ ସେସବୁ ଏପିସୋଡ଼ ମାନଙ୍କରୁ ଆପଣ ଯାହା ଜ୍ଞାନ ଆହରଣ କରିଥିବେ, ସେ କଥାଟି ମୁଁ ସ୍ଲାଇଟଲି ଆପଣଙ୍କୁ ଜଣାଇ ଦେଉଛି। ମୁଖ୍ୟଦ୍ୱାର ଯଦି ଆପଣ ସଠିକ୍ ସ୍ଥାନରେ ଥିବ, ତାହେଲେ ଘରକୁ ସୁଖ ସମୃଦ୍ଧି ଆପେ ଆପେ ଆସେ, ଘର ଧନଧାନ୍ୟରେ ଭରପୁର ହୋଇଥାଏ, ଘରକୁ ରୋଗ ବ୍ୟାଧି କେବେ ମଧ୍ୟ ପ୍ରବେଶ କରିନଥାଏ, ଆଉ ଘରର ସବୁ ମେମ୍ବରମାନଙ୍କର ସବୁ ଦୃଷ୍ଟିକୋଣରୁ ଉନ୍ନତି ସାଧନ ହୋଇଥାଏ। ଆପଣମାନେ ଏସବୁ କଥା ଜାଣନ୍ତି, ତେଣୁ ଏ ବିଷୟରେ ମୁଁ ଆଉ କହୁନି। ଯେଉଁ ଜିନିଷ ଆପଣ ଜାଣିଛନ୍ତି ସେ ବିଷୟକୁ ରିପିଟ୍ କରିବା ମୋର କୌଣସି ଆବଶ୍ୟକତା ନାହିଁ। ଆଉ କ'ଣ ପାଇଁ ମୁଖ୍ୟଦ୍ୱାରକୁ ଏତେ ଗୁରୁତ୍ୱ ଦିଆଯାଏ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଆଜି ଯେଉଁ ଏପିସୋଡ଼ ମୁଁ କରୁଛି, ଏହା ଧରି ନିଅନ୍ତୁ ବହୁତ ବଡ଼ ସେନ୍ସିଟିଭ୍ କଥାଟିଏ। ଏଇ ରିସେଣ୍ଟ କଥାଟିଏ ମୁଁ ଆପଣଙ୍କୁ କହୁଛି। ଜଗତସିଂହପୁର କେସ୍ଟିଏ, ଜଣେ ଲୋକଙ୍କର ନୂଆ ଘରଟିଏ ହେଉଥାଏ, ସ୍ଥାନୀୟ ବାସ୍ତୁବିଦକୁ ଡାକି ସେ ଘର ମଧ୍ୟ କରିଛନ୍ତି। ମୁଁ ଯାହା ଦେଖିଲି ବାସ୍ତୁ ହିସାବରେ କିଛି ଭୁଲ ବି ନାହିଁ। ବାସ୍ତୁର ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଗୁଡ଼ାକ ସେ ସବୁ ମଧ୍ୟ ମାନିକି ଘରଟିଏ କରୁଛନ୍ତି। କିନ୍ତୁ କଥା ହେଉଛି କ'ଣ, ଯେଉଁଦିନ ମୁଖ୍ୟଦ୍ୱାର ଲାଗିଛି ତାଙ୍କର କେବଳ ଦୁଇଟି ପୁଅ, ଝିଅ କେହି ନାହାନ୍ତି। ମୁଖ୍ୟଦ୍ୱାର ଲାଗିଗଲା ପରେ ଗୋଟିଏ ପରେ ଗୋଟିଏ ଦୁଇ ପୁଅ ଚାଲିଗଲେ ଆଜ୍ଞା। ମୁଁ ଜାଣିଛି ଯେଉଁମାନେ ନୂଆ ମୋ ଏପିସୋଡ଼ ଦେଖୁଥିବେ, ହୁଏତ ଏ କଥାକୁ କେହି ଅଗ୍ରାହ୍ୟ କରୁଥିବେ ବା ହସରେ ଉଡ଼େଇ ଦେଉଥିବେ, କିନ୍ତୁ ବିଲିଭ୍ ମି, ଏ ଯେଉଁ କଥା ମୁଁ କହୁଛି, ଏ ଯେଉଁ ତଥ୍ୟ ମୁଁ କହୁଛି, ମୁଁ ଚାହିଁଲେ ମଧ୍ୟ ସେ ଲୋକଙ୍କ କଥା କହିଦିଅନ୍ତି, କିନ୍ତୁ ଯେହେତୁ ପର୍ସନାଲ ଡାଟା, ମୁଁ ତାଙ୍କଠୁ କୌଣସି ପ୍ରକାର ପରମିସନ୍ ନେଇନି, ତାଙ୍କ କଥା ମୁଁ କହିବାକୁ ମଧ୍ୟ ଚାହୁଁନି। କିନ୍ତୁ ଏହା ହେଉଛି ସତ୍ୟ ଘଟଣା। ମୁଖ୍ୟ ଦ୍ୱାର ଲଗେଇଲା ପରେ ପରେ ଘର ତ ଆଗରୁ ବହୁତ ଭଲ ଭାବରେ ହେଇଛି, କୌଣସି ପ୍ରକାର ବାଧାବିଘ୍ନ, ଏମିତି ଛୋଟ ବଡ଼ ବାଧାବିଘ୍ନ ତ ଆସେ, କିନ୍ତୁ ସେମିତି କୌଣସି ବଡ଼ ବାଧାବିଘ୍ନ ଘର କଲା ସମୟରେ ଆସିନଥିଲା। କିନ୍ତୁ ମୁଖ୍ୟ ଦ୍ୱାର ଲଗେଇଲା ପରେ ପରେ ଦୁଇ ପୁଅଙ୍କର ଗୋଟିଏ ମାସ ବ୍ୟବଧାନରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଗଲା। ଗୋଟିଏ ପୁଅ ସ୍ପଟରେ ଚାଲିଗଲା, ଆଉ ଗୋଟେ ପୁଅ ହସ୍ପିଟାଲରେ ଛଟପଟ ହୋଇ ଚାଲିଗଲା। ଚିନ୍ତା କଲେ ବାପା ମାଙ୍କର ଅବସ୍ଥା କ'ଣ ହେଉଥିବ। ଆପଣ କହିବେ ଏ ଜିନିଷ ମୁଁ ଜାଣିଲି କେମିତି, ଆଉ ଏ ଦୁର୍ଦିନ ସମୟରେ ମୁଁ ଗଲେ କେମିତି? ସେ ଯେଉଁ ଦୁଇଟି ଛୁଆ ଚାଲିଗଲେ, ତାଙ୍କର ମାମୁଁ ସେଇ ଜଗତସିଂହପୁର ଡିଷ୍ଟ୍ରିକ୍ଟର, ତାଙ୍କର ନିମନ୍ତ୍ରଣ ରକ୍ଷା କରି କିଛି ଦିନ ପରେ ମୁଁ ଗଲି। ମୁଁ ଦେଖିଲା ବେଳକୁ ବାସ୍ତୁ ଏକଦମ ଠିକ୍ ଅଛି। କିନ୍ତୁ କ'ଣ ପାଇଁ ହେଲା, ଯେତେବେଳେ ମୋ ଧ୍ୟାନ କେନ୍ଦ୍ରୀଭୂତ ହେଲା ମୁଖ୍ୟଦ୍ୱାର ଉପରକୁ, ସେଠି ମୁଁ ଜାଣିପାରିଲି ମୁଖ୍ୟ ଦ୍ୱାରରେ ଗୃହକର୍ତ୍ତା ଛେଡ଼ଖାନି କରିଛନ୍ତି। ଯେମିତିକି ଏଠି ମୁଁ କହିଦେଉଛି ଆପଣ ଦର୍ଶକ ବନ୍ଧୁ, ମୁଖ୍ୟଦ୍ୱାର କେବଳ ଆଉ କେବଳ ଥରୁଟିଏ ଲଗାଯାଏ। ଯଦି ସେ ମୁଖ୍ୟଦ୍ୱାର ଭୁଲ ଲାଗିଗଲା ବା ଯାହାକୁ ଆପଣଙ୍କୁ ସହଜରେ ବୁଝିବାକୁ ଗଲେ ଯଦି ବଙ୍କା ତେଢ଼ା କିଛି ହେଇଗଲା, କେବେ ମଧ୍ୟ ଶିଳ୍ପୀ ବିଶ୍ୱକର୍ମାକୁ ଦୋଷ ଦିଅନ୍ତୁ ନାହିଁ କିମ୍ବା ତାଙ୍କୁ ଗାଳିମନ୍ଦ କରି କାମରୁ ବିଦା କରିକି ଅନ୍ୟ କୌଣସି ଲୋକକୁ ଡାକି ସେ ଦ୍ୱାରବନ୍ଧକୁ ଓହ୍ଲେଇ ଆଉ ଥରେ ଲଗାନ୍ତୁ ନାହିଁ। ଯଦି ଭୁଲ ହେଇଛି, ଯାହାର ଗାଇଡ଼ଲାଇନରେ ସେ ଘର ହେଉଛି ତାଙ୍କୁ ଆପଣ ଡାକନ୍ତୁ, ଛୋଟ ପ୍ରତିକାରଟିଏ କରି ମାଉଣ୍ଟ କରନ୍ତୁ। ମନମୁଖୀ ଆପଣ ଦ୍ୱାରବନ୍ଧକୁ ଓହ୍ଲେଇ ଦେବା କିମ୍ବା ମନମୁଖୀ ଆଉ ଥରେ ଲଗେଇଦେବା ନୂଆ ଘରେ ବିଲକୁଲ କରନ୍ତୁ ନାହିଁ। ଏହାର ଫଳ ହେଉଛି ଏଇଆ, ଯାହାଟା ଆପଣଙ୍କୁ ମୁଁ କହିଲି। ଯେହେତୁ ଟପିକଟି ମୁଁ କରୁଛି, ଏଠି ଗୋଟେ ଆଡ଼୍ କରିଦେଉଛି। ମୁଖ୍ୟ ଦ୍ୱାର କେବେ ହେଲେ ମଧ୍ୟ ଆପଣ ପ୍ରଥମେ ଲଗାନ୍ତୁ ନାହିଁ। ଯଦି ଘର କରୁଛନ୍ତି, 4 ବଖରା ଘର ଅଛି କି 2 ବଖରା ଘର ଅଛି, ପ୍ରଥମେ ରୁମର ଦ୍ୱାରବନ୍ଧ ଆପଣ ଲଗାନ୍ତୁ, ତାପରେ ମୁଖ୍ୟ ଦ୍ୱାରକୁ ଲଗାନ୍ତୁ। ସବୁଠାରୁ ଶେଷର ମୁଖ୍ୟଦ୍ୱାର ଆପଣ ଲଗାନ୍ତୁ। ଏଠି ମନେ ପଡ଼ିଯାଉଛି ଗୋଟିଏ ଛୋଟ କଥାଟିଏ, ଦେବଗଡ଼ର ସଞ୍ଜୀବ ବାବୁ ମ୍ୟାଡ଼ାମକୁ, ମ୍ୟାଡ଼ାମ ନମସ୍କାର, ଯଦି ଆପଣ ଏପିସୋଡ଼ ଦେଖୁଥିବେ, ସିଏ ମୋତେ ଫୋନ୍ କରି ଗୋଟେ ଛୋଟିଆ କଥା ପଚାରିଥିଲେ କି ସାର୍, ମୁଖ୍ୟଦ୍ୱାର ମୁଁ ଲଗାଉଛି, ପୂଜା କରିବି ନା ପୂଜା କରିବିନି? ମୋତେ ହସ ଲାଗିଲା, ତାଙ୍କୁ ମେସେଜ ମଧ୍ୟ ମୁଁ କଲି, ମୁଖ୍ୟଦ୍ୱାର ଲଗାଇଲା ସମୟରେ କେବେ ମଧ୍ୟ ପୂଜା କରାଯାଏ ନାହିଁ। କାରଣଟା ମୁଁ କହିଦେଉଛି, ସିମ୍ପଲ କାରଣ ହେଉଛି ଏଇଆ, ଘର ଯେତେବେଳେ ହେଉଛି ନା, ଭିନ୍ନ ଭିନ୍ନ ଲୋକ ଆସନ୍ତି, ଯାହାକୁ ସହଜରେ ବୁଝିବାକୁ ଗଲେ ଜାତି ଅଜାତି ବୋଲି ଯଦି କିଏ ଧରୁଥିବେ, ମୁଁ ତ ସେଗୁଡ଼ା ସବୁ ଧରେ ନାହିଁ, ଯାହା ବି ହଉ କିଛି ନା କିଛି ଘର ସେତେବେଳେ ଅଶୁଦ୍ଧି ହେଇକି ଥାଏ। ତେଣୁ ଅଶୁଦ୍ଧି ସମୟରେ ଯଦି ମୁଖ୍ୟଦ୍ୱାରକୁ ଆପଣ ପୂଜା କରୁଛନ୍ତି, ମୁଖ୍ୟଦ୍ୱାରକୁ ପୂଜା କରିବା ଖରାପ ନୁହେଁ, କିନ୍ତୁ ଅଶୁଦ୍ଧି ସମୟରେ ଆମେ ପୂଜା କେମିତି କରିବା? ଆଉ ପୂଜା କରି କାହିଁକି ଆମେ ବସେଇବା? ଆମ ପାଖରେ ଶେଷ ଅସ୍ତ୍ର ଅଛି କ'ଣ? ଯେତେବେଳେ ଘର ବନିଯିବ, ଗୃହ ପ୍ରତିଷ୍ଠା ସମୟରେ ମୁଖ୍ୟଦ୍ୱାର ପାଇଁ ସ୍ପେଶିଆଲ ପୂଜାଟି ଆପଣ କରିପାରିବେ, ତାପରେ ଗୃହ ପ୍ରବେଶ କରିବେ। ଛୋଟ ଏପିସୋଡ଼ଟେ ଏଇଥିପାଇଁ ମୁଁ କହିଲି, କାହିଁକିନା ବହୁତ ସେନ୍ସିଟିଭ୍ ଥିଙ୍ଗ। ଯଦି ନୂଆ ଘର କେହି କରୁଛନ୍ତି, ଏଭଳି ଭୁଲ କେବେ ବି କରନ୍ତୁନି ପ୍ଲିଜ୍।